ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗ୍ରାମ ପଞ୍ଚାୟତ ଭିତିରି କଥା ଭାଗ 14, ସାମାଜିକ ଗଣମାଧ୍ୟମ ଓ ଗ୍ରାମୀଣ ବିକାଶରେ ଗ୍ରାମ ପଞ୍ଚାୟତର ଭୂମିକା। ତ ସର୍ବପ୍ରଥମେ ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଆସନ୍ତୁ ଜାଣିନେବା ଆଜିର ଭିଡ଼ିଓ ବିଷୟରେ। ଦେଖନ୍ତୁ, ସୋସିଆଲ ମିଡ଼ିଆ ପାରମ୍ପରିକ ଗଣମାଧ୍ୟମ ଠାରୁ କିପରି ଭିନ୍ନ, ବୈଶିଷ୍ଟ୍ୟ ଅଧିବେଶନର ଉଦ୍ଦେଶ୍ୟ କ'ଣ, ସାମ୍ପ୍ରତିକ ସ୍ଥିତିରେ ସାମାଜିକ ଗଣମାଧ୍ୟମର ଗୁରୁତ୍ୱ, ସାମାଜିକ ଗଣମାଧ୍ୟମର ପ୍ରକାରଭେଦ, ଗ୍ରାମୀଣ ବିକାଶରେ ସାମାଜିକ ଗଣମାଧ୍ୟମ, କୃଷି, ସ୍ୱାସ୍ଥ୍ୟସେବା, ଶିକ୍ଷା, ପ୍ରଶିକ୍ଷଣ, ରାଜନୀତି, ବାଣିଜ୍ୟ, ଷ୍ଟାର୍ଟଅପ୍, ଶାସନ ବ୍ୟବସ୍ଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା କ'ଣ, ସାମାଜିକ ଗଣମାଧ୍ୟମ ସଫଳତାର କାହାଣୀ, ସାମାଜିକ ଗଣମାଧ୍ୟମ ଓ ଗ୍ରାମ ପଞ୍ଚାୟତ, 5T ଓ ମୋ ସରକାର ପରିପ୍ରେକ୍ଷୀରେ ସାମାଜିକ ଗଣମାଧ୍ୟମ। ତ ଦେଖନ୍ତୁ, ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ। ତ ଗଣମାଧ୍ୟମରେ କେଉଁ ଗୁଡ଼ିକ ଆସିବେ? ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ମାଗାଜିନ୍। ଆଉ ସାମାଜିକ ଗଣମାଧ୍ୟମରେ ଆସିବେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଟ୍ୱିଟର, ହ୍ୱାଟ୍ସଆପ୍। ତ ଦେଖନ୍ତୁ, ବୈଶିଷ୍ଟ୍ୟ କ'ଣ? ସହଜ ଉପଲବ୍ଧିତା, ଅଡ଼ିଓ ଭିଜୁଆଲ ବିଷୟବସ୍ତୁ, ସୃଜନଶୀଳତା ଓ ନୂତନତ୍ୱକୁ ଉତ୍ସାହିତ କରେ। ତ ଗୋଟିଏ ସମୟରେ ଏକ ବୃହତ ଗୋଷ୍ଠୀ ସହ ଯୋଗାଯୋଗ, ସମସ୍ତେ ଜଣେ ଜଣେ ସକ୍ରିୟ ଅଂଶଗ୍ରହଣକାରୀ, ଅଭିଜ୍ଞତା ବାଣ୍ଟି ପାରିବେ, ମତାମତ ଦେବେ, ସମୀକ୍ଷା କରିବେ ଓ ସମୟ ଅନୁସାରେ ସୂଚନା ଆଦାନ ପ୍ରଦାନ କରିବେ। ଫ୍ଲେକ୍ସିବୁଲ୍ ଓ ପ୍ରଭାବଶାଳୀ, ଶସ୍ତା ଓ ଦ୍ରୁତଗାମୀ। ତ ସୋସିଆଲ ମିଡ଼ିଆର ଗୁରୁତ୍ୱ କ'ଣ? ଦେଖନ୍ତୁ, ବନ୍ଧୁ ଓ ପରିବାର ସହ ସମ୍ପର୍କ ରକ୍ଷା, ବାରମ୍ବାର ଦେଖା ନ କରି ବି ଭାବପ୍ରବଣତା ସୃଷ୍ଟି ଓ ବଜାୟ ରଖିପାରେ, ଏକଲାପଣ ଦୂର କରେ, ସୁଖ ଦୁଃଖ, ଫଟୋ, ଭିଡ଼ିଓ, କାହାଣୀ, ଅନୁଭବ ବାଣ୍ଟି ପାରିବେ ଓ ଅନ୍ୟମାନେ ଆପଣଙ୍କ ପୋଷ୍ଟ ପଢ଼ିବାକୁ ଓ ଶୁଣିବାକୁ ସର୍ବଦା ପ୍ରସ୍ତୁତ ଥିବେ। ତ ସାମ୍ପ୍ରତିକ ଖବର ଓ ଘଟଣା ସମ୍ପର୍କରେ ଅପଡ଼େଟ୍ ରଖେ, ବ୍ରେକିଂ ନ୍ୟୁଜ୍ ଏବଂ ଏବେ ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ମଧ୍ୟ ଅଧିକ ପ୍ରସାରିତ। ତ ମତାମତ ସମୀକ୍ଷା। ଆଉ କ'ଣ ରହୁଛି ଦେଖନ୍ତୁ, ମନୋରଞ୍ଜନର ପ୍ରମୁଖ ଉତ୍ସ। ତ ସୋସିଆଲ ମିଡ଼ିଆ ସାଇଟ୍ର ପ୍ରକାରଭେଦ କ'ଣ ଦେଖନ୍ତୁ। ସୋସିଆଲ ନେଟୱାର୍କିଂ ସାଇଟ୍ କହିଲେ ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍। ଆଉ ମିଡ଼ିଆ ଅଂଶୀଦାର ସାଇଟ୍ କହିଲେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ଆଉ ସୋସିଆଲ ବ୍ଲଗିଂ ସାଇଟ୍ କହିଲେ ମିଡ଼ିୟମ୍, ଟମ୍ବଲର। ଆଉ ଆଲୋଚନା ସାଇଟ୍ କହିଲେ ଜୁମ୍, ଗୁଗୁଲ୍ ମିଟ୍, ରେଡ଼ିଟ୍ ଓ କୋରା। ପ୍ରଶିକ୍ଷଣ ସାଇଟ୍ କହିଲେ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, LMS। ତ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ, ବିଭିନ୍ନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ହାସଲ କରିବାକୁ ଗ୍ରାମାଞ୍ଚଳର ଲୋକଙ୍କ ମଧ୍ୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସଚେତନତା ସୃଷ୍ଟି ଓ ସୂଚନାର ପରିପ୍ରସାର କରିବା। ତାପରେ ଭାରତ ପରିପ୍ରେକ୍ଷୀରେ ଦେଖନ୍ତୁ, ଏଇଠାରେ 2018ରେ 326.1 ନିୟୁତ ବ୍ୟବହାରକାରୀ ଥିଲେ, ଆଉ 2023 ସୁଦ୍ଧା ଏହା 447.9 ନିୟୁତରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ସର୍ବାଧିକ ଫେସବୁକ୍ ବ୍ୟବହାରକାରୀ ଭାରତରେ ଅଛନ୍ତି। ତ 2020ରେ ଆମ ଦେଶରେ ଟିକଟକ୍ ଡାଉନଲୋଡ଼୍ ସର୍ବାଧିକ ଥିଲା। ଭାରତୀୟଙ୍କ ଆଗ୍ରହକୁ ଦେଖି ଆରମ୍ଭ ହୋଇଥିଲା ଡିଜିଟାଲ ଇଣ୍ଡିଆ ପଦକ୍ଷେପ। ତ ଭାରତରେ ଡିଜିଟାଲ ବିଜ୍ଞାପନ ଶିଳ୍ପ କ୍ଷିପ୍ର ଗତିରେ ବଢ଼ି ଚାଲିଛି, ଯାହା 2023 ସୁଦ୍ଧା 560 ବିଲିୟନ ପହଞ୍ଚିବାର ଆକଳନ କରାଯାଉଛି। ତ ସୋସିଆଲ ମିଡ଼ିଆ ଓ ଗ୍ରାମୀଣ ବିକାଶରେ ଦେଖନ୍ତୁ, କୃଷି, ସ୍ୱାସ୍ଥ୍ୟସେବା, ଶିକ୍ଷା, ପ୍ରଶିକ୍ଷଣ, ରାଜନୀତି, ବାଣିଜ୍ୟ, ଷ୍ଟାର୍ଟଅପ୍ ଆଉ ଶାସନ ବ୍ୟବସ୍ଥା। ସେପରି ସୋସିଆଲ ମିଡ଼ିଆ ଓ କୃଷି ମଧ୍ୟ ଦେଖନ୍ତୁ, ସୋସିଆଲ ମିଡ଼ିଆ ଓ କୃଷି ମଧ୍ୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ନେଟୱାର୍କିଂ, କୃଷକ, କୃଷି ବ୍ୟବସାୟୀ, ଗ୍ରାହକ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସିଧା କଥାବାର୍ତ୍ତା ଓ ବିଭିନ୍ନ ଉତ୍ସରୁ ଜ୍ଞାନ ଓ ଧାରଣା ପ୍ରାପ୍ତି, କୃଷି ଶିଳ୍ପଜ୍ଞାନ ଆହରଣ, ବିସ୍ତାର, ମାର୍କେଟିଂ ସୁବିଧା। ସେହିପରି ସ୍ୱାସ୍ଥ୍ୟ ସେବାରେ ଦେଖନ୍ତୁ, ଅନଲାଇନ୍ ଡାକ୍ତରୀ ପରାମର୍ଶ ସୁବିଧା, ଯାହା ଟେଲିମେଡ଼ିସିନ୍, ଆରୋଗ୍ୟ ସେତୁ ଆପ୍ ସୁସ୍ଥ ଜୀବନର ମନ୍ତ୍ର ଦେଉଛି। ପେଟ ପାଣି, ପରିବେଶ ଓ ପବନର ସୁରକ୍ଷା ବିଷୟରେ ଜାଣିପାରୁଛନ୍ତି। ଯୋଗ ଦ୍ୱାରା ସୁସ୍ଥତା ବାର୍ତ୍ତା, ଦୋ ବୁନ୍ଦ ଜିନ୍ଦଗି, ପୋଲିଓ ନିରାକରଣ, ନିଶା ନିବାରଣ, ଚୁଲି ଧୂଆଁକୁ ନା, ଏଲ୍ପିଜିର ବ୍ୟବହାର, ମା କ୍ଷୀରର ଗୁରୁତ୍ୱ, HIV AIDS ସଚେତନତା ବାର୍ତ୍ତା, ଉତ୍ତମ ପରିମଳ ଅଭ୍ୟାସ, ମ୍ୟାଲେରିଆ ଦୂରୀକରଣ କାର୍ଯ୍ୟକ୍ରମ, ଯକ୍ଷ୍ମା ସଚେତନତା, ସ୍ୱାସ୍ଥ୍ୟ ସମ୍ବାଦ, ବିନା ସାକ୍ଷାତରେ ଡାକ୍ତରୀ ପରାମର୍ଶ ଏ ଥିଲା। ତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଶିକ୍ଷା କ'ଣ କ'ଣ ହେଉଛି। ତ 95% ଛାତ୍ରଛାତ୍ରୀଙ୍କ ଦ୍ୱାରା ବ୍ୟବହୃତ ହେଉଛି। କୋଭିଡ଼-19 ସମୟରେ ବିଗୁଡ଼ୁଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ପ୍ରମୁଖ ଭୂମିକା ନେଇଛି। ଅନଲାଇନ୍ ଶିକ୍ଷା, ବୁଲେଟିନ୍, ଇ ବୁକ୍, ଶିକ୍ଷା ସାମଗ୍ରୀ, ଭିଡ଼ିଓ ଲେକ୍ଚର, ଅଡ଼ିଓ ମେସେଜର ଉପଲବ୍ଧତା ଓ ଡାଉଟ୍ କ୍ଲିୟରିଂ କ୍ଲାସ୍, ସାଙ୍ଗସାଥୀଙ୍କ ସହ ଆଲୋଚନା ଓ ସୂଚନାର ଆଦାନ ପ୍ରଦାନ, ଅନଲାଇନ୍ ପରୀକ୍ଷା, ମୂଲ୍ୟାୟନ ଓ ରେଜଲ୍ଟ ପ୍ରକାଶକ, ଓପନ୍ ଡାୟଲଗ୍ ପାଇଁ ସୁଯୋଗ ସୃଷ୍ଟି କରିଛି। ସର୍ବୋପରି ସାରା ବିଶ୍ୱର ଧାରଣା, କଳ୍ପନା ଏବଂ ଜଗତ ଯାକର ସମ୍ଭାବନା ସହ ସଂଯୋଗ କରୁଛି। ପ୍ରଶିକ୍ଷଣ କେମିତି ଦେଖନ୍ତୁ, ଜ୍ଞାନର ମଞ୍ଚ ପ୍ରଦାନ କରୁଛି, ଅନେକ କଥା ଶିଖାଉଛି, ପ୍ରତ୍ୟେକ ବିଷୟରେ ସବୁ ଦିଗରୁ ବିଶ୍ୱ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛି, ନୂଆ ନୂଆ କଥା ଜଣାଉଛି। ଆଉ ଆଙ୍ଗିକ ଆନୁଷଙ୍ଗିକ ପ୍ରଶିକ୍ଷଣର ଆବଶ୍ୟକତା ପଡ଼ୁନି। ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମର ବିକାଶ ଘଟିଛି, ମାନେ NIRD, Utkal ବିଶ୍ୱବିଦ୍ୟାଳୟ, RBI। ସେହିପରି ରାଜନୀତିରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରତିଦ୍ୱନ୍ଦିତା, ଫଟୋ ଭିଡ଼ିଓ ଅପଲୋଡ଼ କରି ଫେସବୁକ୍, ହ୍ୱାଟ୍ସଆପ୍ରେ ପ୍ରଚାର, ଫେସବୁକ୍ ଲାଇଭ୍ ମାଧ୍ୟମରେ ତୃଣମୂଳ ସ୍ତରରୁ ଲୋକଙ୍କ ସହ ଯୋଡ଼ି ହେବା, ସୋସିଆଲ ମିଡ଼ିଆ ରଣନୀତି, ବିଶାରଦ ନିଯୁକ୍ତି, ସରକାର ଆସିଯାଉଛି, ଚାଲିଯାଉଛି, ଲୋକପ୍ରିୟତା ବଢ଼ିଯାଉଛି, କମିଯାଉଛି, ଏ ବିଷୟରେ ଧାରଣା ନିର୍ବାଚନ ରାଜନୀତିକୁ ବେଶ ପ୍ରଭାବିତ ଏହା କରିଛି। ସେହିପରି ବାଣିଜ୍ୟରେ ବିଜନେସ୍ ପ୍ରମୋସନ୍, ବିଜନେସ୍ ଆଟ୍ରାକ୍ସନ୍, ବିପୁଳ ନିଯୁକ୍ତି ସୃଷ୍ଟି, କିଣାବିକାର ଅପୂର୍ବ ବଜାର, ଯେମିତିକି ସ୍ନାପଡିଲ୍, ଜୋମାଟୋ, ସ୍ୱିଗି, ଆମାଜନ୍, ଫ୍ଲିପକାର୍ଟ, OLX ପରି ଇ ପ୍ଲାଟଫର୍ମ ଦ୍ୱାରା ସମ୍ଭବ ହେଉଛି। ଗ୍ରାହକଙ୍କୁ ଯୋଗାଯୋଗ କରିବା ସହ ରାଜସ୍ୱ ସୃଷ୍ଟି କରିପାରୁଛନ୍ତି, ମୂଲ୍ୟର ତୁଳନା କରିପାରୁଛନ୍ତି, ଡିମାଣ୍ଡ ଓ ସପ୍ଲାଏର ଗ୍ୟାପ୍କୁ ଭରଣା କରିପାରୁଛନ୍ତି। ସେହିପରି ସୋସିଆଲ ମିଡ଼ିଆ ଷ୍ଟାର୍ଟଅପ୍ ଦେଖନ୍ତୁ, ଉତ୍ପାଦକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦର ବଜାର ସୁବିଧା ଯୋଗାଇ ଦେବା, ବ୍ରାଣ୍ଡ ନିର୍ମାଣ, ବ୍ରାଣ୍ଡ ସମ୍ପର୍କରେ ସଚେତନତା ଭିନ୍ନତା, ଆଖିରୁ ଗଲେ ମନରୁ ଯାଏ, ବ୍ରାଣ୍ଡ ସମ୍ପର୍କରେ ମନେ ପକାଇବା, ଏଭଳି ରହୁଛି। ତ ଶାସନ ବ୍ୟବସ୍ଥାରେ ମଧ୍ୟ ଶାସନ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ ସାଜିଛି। ସରକାରୀ ଅଫିସରେ ଗ୍ରୁପ୍ କରି କେଇ ସେକେଣ୍ଡ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ହୋଇପାରୁଛି, ରିଅଲ୍ ଟାଇମ୍ ଫଟୋ କ୍ୟାପଚର୍ ହୋଇପାରୁଛି, ଜିଓ ଟ୍ୟାଗିଂ ହେଉଛି, ଉପସ୍ଥାନ ଚେକ୍ ହୋଇପାରୁଛି। ଇ ଗଭର୍ଣ୍ଣାନ୍ସ ପଦକ୍ଷେପ ପ୍ରଭାବଶାଳୀ ସାଜିଛି, ସୁଶାସନ ପ୍ରତିଷ୍ଠାରେ ସହାୟକ ହୋଇଛି। ସେହିପରି ଦେଖନ୍ତୁ, Google Alert, Google Store, Google Chrome, Google Guru। Google ଗୁରୁରେ କ'ଣ କ'ଣ ଆସୁଛି? Google Alert, Google Store, Google Chrome, Google Chat, Google Pay, Google Classroom, Google Meet, Google Drive, Google Duo, Google Translator, Google Assistant Android, Connected Home, Google Lens, Google Play, Google Plus, Google Earth, Google WiFi, Google Shopping, Google Hangout, Google One, Google Assistant, Gmail, YouTube ଇତ୍ୟାଦି। ସେହିପରି ଇଣ୍ଟେଲିଜେନ୍ସିର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ଦେଖନ୍ତୁ, ବିଷୟବସ୍ତୁର ନିୟନ୍ତ୍ରଣ, ଅବାଞ୍ଛିତ ବିଷୟଗୁଡ଼ିକର ଫିଲ୍ଟରେସନ୍ ଆଉ application program interface with the help of AI। Facebook AI ବିକଶିତ କରି 2020 ମସିହାରେ 10 କୋଟି ଫଟୋ, ଭିଡ଼ିଓ, ଉତ୍ତେଜନା ସୃଷ୍ଟିକାରୀ ଭାଷଣକୁ ହଟାଇଛି। ସେହିପରି ମାଇକ୍ରୋସଫ୍ଟ ପୋଲିସକୁ ଫଟୋର DNA ପ୍ରଦାନ କରୁଛି। ଆପଲ୍, ଇନଷ୍ଟାଗ୍ରାମ, ସ୍ନାପଡିଲ୍, ରେଡିଟ୍ ଭଳି ଅନେକ ସଂସ୍ଥା AI ବିକାଶ କଲେଣି। ସେହିପରି ସଚେତନତା କ'ଣ କ'ଣ ଆମେ ନେବା? ତ ହ୍ୱାଟ୍ସଆପ୍ରେ ସେୟାର ଜୟ not rumour, ଗୁଜବ ଓ ମିଥ୍ୟା କଥା ରୋକିବା। ଫେସବୁକ୍ରେ ସୋସିଆଲ ଫର୍ ଗୁଡ୍, ଯୁବବର୍ଗଙ୍କ ମଧ୍ୟରେ ସାଇବର ଠକେଇ ସଚେତନତା, ମାନସିକ ସୁସ୍ଥତା ବଜାୟ ରଖିବା, ଉଦ୍ୟୋଗକାରୀ ସୃଷ୍ଟି କରିବା। ଆଉ ଟ୍ୱିଟର ହେଲା ପାୱାର ଅଫ୍ 18 କ୍ୟାମ୍ପେନ୍, ନିର୍ବାଚନ ନିମନ୍ତେ ଖୋଲା ତର୍କ ବା ଆଲୋଚନା, ନାଗରିକ ସଚେତନତା ପାଇଁ ଯୁବବର୍ଗଙ୍କୁ ଉତ୍ସାହିତ କରିବା। ସେହିପରି ସୋସିଆଲ ମିଡ଼ିଆର ସଫଳତାର କାହାଣୀ, ସ୍ନାପଡିଲ୍.କମ୍ ଦେଖନ୍ତୁ, ନଗର ଏହି ହିସାବରେ। ତାପରେ ଗ୍ରାମ ପଞ୍ଚାୟତରେ ସୋସିଆଲ ମିଡ଼ିଆର କାମ କ'ଣ? ଦୂର ସମ୍ପର୍କ ସହ ଯୋଗାଯୋଗ, ସ୍କାଇପ୍ରେ ଭିଡ଼ିଓ କଲ୍, ଗାଁ ଓ ପଞ୍ଚାୟତ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ, ପଞ୍ଚାୟତ ସ୍ତରରେ ଅନଲାଇନ୍ ଅଭିଯୋଗ ସମାଧାନ କେନ୍ଦ୍ର, କମ୍ୟୁନିଟି ରେଡ଼ିଓର ପ୍ରଚଳନ, ବ୍ଲକ ସ୍ତରରେ ଟ୍ୱିଟର ଆକାଉଣ୍ଟ, କାର୍ଯ୍ୟକ୍ଷମ, ସଚେତନତା ବାର୍ତ୍ତା ପ୍ରସାର, ଗ୍ରାମୀଣ ସଫଳତାର କାହାଣୀ ପ୍ରଦର୍ଶନ, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଗ୍ୟାପ୍ ପୂରଣ, ସାମାଜିକ କଳଙ୍କ, ବିବିଧ କୁସଂସ୍କାର, ଅନ୍ଧବିଶ୍ୱାସ, ଅତ୍ୟାଚାର, ଅନ୍ୟାୟ ଓ ଅନୀତିର ପ୍ରଗତି ପଥକୁ ଅବରୋଧ କରୁଛି। ତ GPS track location, matrimonial ସାଇଟ୍ର ବହୁଳ ବ୍ୟବହାର, ଦକ୍ଷତା ଅନୁସାରେ କର୍ମନିଯୁକ୍ତିର ସୁଯୋଗ, ନୂତନତ୍ୱ ଅଭିନବତାକୁ ପ୍ରୋତ୍ସାହନ, ଟିକଟକ୍, କଳା କୌଶଳ, ହୁନର ଚିହ୍ନଟ। ସେହିପରି 5T ମୋ ସରକାର ସୋସିଆଲ ମିଡ଼ିଆରେ କ'ଣ କ'ଣ ହେଉଛି ଦେଖନ୍ତୁ। ପ୍ରଯୁକ୍ତିବିଦ୍ୟା ସ୍ୱରୂପ ବିଭିନ୍ନ ସୋସିଆଲ ମିଡ଼ିଆ ମଞ୍ଚକୁ ବ୍ୟବହାର କରି ପଲ୍ଲୀ ସଭା, ଗ୍ରାମ ସଭାରେ ଭାଗ ନେବା ପାଇଁ ସାମାଜିକ ଗଣମାଧ୍ୟମର ବ୍ୟବହାର ପୂର୍ବକ ଦଳଗତ କାର୍ଯ୍ୟ କରି ବା ମତ ଉପସ୍ଥାପନା କରି। ତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ହେବାକୁ ଗୁରୁତ୍ୱ ଦେଇ ଏହି କାମ ହେଉଛି। ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଓ ଏହାର ନିରାକରଣ ତଥା ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଯୋଗୁଁ ଗାଁର ବିକାଶ ରୂପ ରୂପାନ୍ତରଣ ବା ପରିବର୍ତ୍ତନ ଅବଶ୍ୟ ହୋଇପାରିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ସୋସିଆଲ ସାମାଜିକ ଗଣମାଧ୍ୟମ ଓ ଗ୍ରାମୀଣ ବିକାଶରେ ସୋସିଆଲ ମିଡ଼ିଆ ମାନେ ସାମାଜିକ ଗଣମାଧ୍ୟମ କିପରି ଭୂମିକା ନିର୍ବାହ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଏମିତି ଭଲ ପାଇବା ମୋ ଚ୍ୟାନେଲକୁ ରଖିଥାନ୍ତୁ ଏବଂ ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ କଥାରେ। ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।